ଅମାନିଆ ଇସ୍କନ ପୁଣି ଅଦିନରେ ପାଳିଲା ରଥଯାତ୍ରା। ଗତ 7 ତାରିଖରେ ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ ହୋଇଛି ରଥଯାତ୍ରା। ଗଜପତିଙ୍କ ଚିଠିର ଏକ ମାସ ପରେ ପୁନର୍ବାର ମନମାନି ଦେଖାଇଲା ଇସ୍କନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ ଓ ଭକ୍ତ। ଏସ୍ଆଇ ପରୀକ୍ଷା ସ୍କାମ୍ରେ ଆଉ ଏକ ବଡ଼ ଖୁଲାସା। 114 ନୁହେଁ, 300 ପଦବୀ ବିକ୍ରି ପାଇଁ ହୋଇଥିଲା ଡିଲ୍। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଟ୍ରେନ୍ରେ ଯାଉଥିବା 186 ଆଶାୟୀ ଫେରାର। ସେମାନଙ୍କ ଅରିଜିନାଲ ସାର୍ଟିଫିକେଟ୍ ଦଲାଲଙ୍କ ପାଖରେ ଥିବା ସୂଚନା। ୟୁପି ଷ୍ଟାଇଲର ଅପରାଧୀଙ୍କୁ ଦମନ। ରିଲ୍ରୁ ରିଆଲିଟି ଦେଖାଇଲା କୋରାପୁଟ ପୋଲିସ। ଆଣ୍ଟି କ୍ରାଇମ୍ ଅପରେସନରେ ବନ୍ଧା ହେଲେ ଦୁଇ କୁଖ୍ୟାତ ଗଞ୍ଜେଇ ମାଫିଆ ସମେତ ଚାରି ଅପରାଧୀ। ଦୁଇଟି ବନ୍ଧୁକ, ଜୀବନ୍ତ ଗୁଳି ଓ ଗଞ୍ଜେଇ ଜବତ। କୋଣାର୍କ ଥାନା ଅଞ୍ଚଳରୁ ଯୁବକଙ୍କୁ ଅପହରଣ ଘଟଣାର 12 ଘଣ୍ଟା ପରେ ପୋଲିସ ହାତ ଖାଲି। କିଏ ଓ କାହିଁକି ଅପହରଣ କଲା, କାରଣ ଅସ୍ପଷ୍ଟ। ବିଭିନ୍ନ ସ୍ଥାନରେ ତିନିଟି ଟିମ୍ର ଚଢ଼ାଉ। କୋଣାର୍କ ବୁଲିବାକୁ ଆସି ଭୁବନେଶ୍ୱର ଫେରୁଥିବା ବେଳେ ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରୁ କିଡନାପ କରିନେଇଥିଲେ ଦୁର୍ବୃତ୍ତ। ଦୂର ହେଲା ଦ୍ୱନ୍ଦ୍ୱ। 21 ନୁହେଁ, 20ରେ ପୟାଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯାଉ ବୋଲି ସ୍ପଷ୍ଟ କଲା ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। ପୂର୍ବରୁ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ତାରିଖକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ମେଲାଣି। ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ। ଡିଜେ ମୁକ୍ତ ସହ ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପୁଛି ପରିବେଶ।